ଜୟ ଜଗନ୍ନାଥ। ଓଡ଼ିଶାଡ୍ରାଇଭରମହାସଂଘର ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ମୋର ନମସ୍କାର। ଭାଇ, ଆଜି ଆମର କଲେକ୍ଟର ଅଫିସ ଆଉ ଏସ୍ ପି ଅଫିସ, ଯେଉଁ ନୂଆ ଏସ୍ ପି ଆସିଛନ୍ତି, ନୂଆ କଲେକ୍ଟର ଆସିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମର ଜଗତସିଂହପୁର ଜିଲ୍ଲାର ଭାଇମାନେ ସବୁ ଆସି ଉପସ୍ଥିତ ହୋଇଛନ୍ତି। ଆଉ ଏବେ ଭାଇମାନେ ସବୁ ନିଷ୍ପତ୍ତି ନେଉଛନ୍ତି, ଫାଷ୍ଟ କଲେକ୍ଟର ଅଫିସରେ ଯିବା ନା ଏସ୍ ପି ଅଫିସ ଯିବା, ଏମିତି ଡିସିସନ୍ ଚାଲିଛି। ଆମର ଭାଇମାନେ ବାଲିକୁଦା, ତିର୍ତ୍ତୋଲ, କୁଜଙ୍ଗ, ପାରାଦ୍ୱୀପ ସବୁ ଭାଇମାନେ ଆସିଛନ୍ତି, ସଦର ବ୍ଲକ ଭାଇମାନେ ଅଛନ୍ତି ସମସ୍ତେ। ଆଉ ଭାଇ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ହେଲା ପରେ ଆମେ ଆପଣଙ୍କୁ ଇନଫର୍ମ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାଡ୍ରାଇଭରମହାସଂଘ ଜଗତସିଂହପୁର ଜିଲ୍ଲାରେ ସାମିଲ ଥିବା ସମସ୍ତ ଡ୍ରାଇଭର ଭାଇମାନେ, ଆଜି ନିହାତି ଖୁସିର ଦିନ। ଆଜି ଆମର ଏସ୍ ପି ସାର୍ ଉପସ୍ଥିତ ଅଛନ୍ତି କାର୍ଯ୍ୟାଳୟରେ। ଆମ ମହାସଂଘ ତରଫରୁ ସାର୍ଙ୍କୁ ଆମେ ଜଗତସିଂହପୁର ଜିଲ୍ଲାର ମହାସଂଘର ଭାଇମାନେ ଏଠି ସମ୍ମାନିତ କରିବୁ। ତ ନିହାତି ସାର୍ ଆମକୁ ସବୁ ପ୍ରକାର ସହଯୋଗ କରିବେ ଏବଂ ଆମେ ମଧ୍ୟ ଆମ ଡ୍ରାଇଭର ଭାଇମାନଙ୍କ ତରଫରୁ ସାର୍ଙ୍କୁ ମଧ୍ୟ ସବୁ ସହଯୋଗ ହାତ ବଢ଼େଇବୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶାଡ୍ରାଇଭରମହାସଂଘ ଜଗତସିଂହପୁର ଜିଲ୍ଲା ଆଜି ଆମେ ନିହାତି ଖୁସିର ମୁହୂର୍ତ୍ତ, ଆଜି ଉପସ୍ଥିତ ହେଇଛୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଜଗତସିଂହପୁର ଜିଲ୍ଲାର। ତ ଯେହେତୁ ନୂତନ ଭାବେ ସାର୍ ଜଏନ୍ କରିଛନ୍ତି, ଆମ ଓଡ଼ିଶାଡ୍ରାଇଭରମହାସଂଘ ରାଜ୍ୟ କମିଟି ତରଫରୁ ନିର୍ଦ୍ଦେଶ ଥିଲା ତ ସବୁ ଆରକ୍ଷୀ ଅଧୀକ୍ଷକଙ୍କୁ ଏବଂ ଜିଲ୍ଲାପାଳଙ୍କୁ ସମ୍ମାନିତ କରିବା ପାଇଁ। ତ ଆଜି ନିହାତି ଆମ ଜଗତସିଂହପୁର ଜିଲ୍ଲାର ସମସ୍ତ ଭାଇମାନଙ୍କର ସୌଭାଗ୍ୟ, ଆଜି ସେ କାର୍ଯ୍ୟଟି ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଆଉ ସାର୍ ମଧ୍ୟ ଆମେ ପ୍ରତିଶ୍ରୁତି ମାଗିଲୁ, ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତ ପ୍ରକାର ସହଯୋଗ କରିବେ ଏବଂ ଆମେ ବି ସାର୍ଙ୍କୁ ସବୁ ପ୍ରକାର ସହଯୋଗ କରିବୁ ବୋଲି ଜିଲ୍ଲା କମିଟିର ବଡ଼ ଭାଇମାନେ ପ୍ରତିଶ୍ରୁତି ଦେଇକି ଆସିଛନ୍ତି। ତ ନିହାତି ଏ ଅବସରରେ ଉପସ୍ଥିତ ଥିବା ସମସ୍ତ ବ୍ଲକର ପଦାଧିକାରୀ ଭାଇମାନେ ନିହାତି ଏ ବାବଦରେ ଅବଗତ ହେଲେ। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ନିହାତି ରାଜ୍ୟ କମିଟିର ସମସ୍ତ ବଡ଼ ଭାଇମାନଙ୍କୁ ଏବଂ 30 ଜିଲ୍ଲା 314 ବ୍ଲକର ସମସ୍ତ ପଦାଧିକାରୀ ଭାଇମାନଙ୍କୁ ଅବଗତ କରାଉଛି। ଆଉ ଉପସ୍ଥିତ ଅଛନ୍ତି ଆମର ଜିଲ୍ଲାର ଉପଦେଷ୍ଟା ଚନ୍ଦ୍ରକାନ୍ତ ଭାଇ, ନିହାତି ସଂକ୍ଷେପରେ କିଛି ମତାମତ ରଖିବେ।
ଜୟ ଜଗନ୍ନାଥ। ଓଡ଼ିଶାଡ୍ରାଇଭରମହାସଂଘ ଜଡ଼ିତ ସମସ୍ତ ବନ୍ଧୁମାନେ ନମସ୍କାର। ତ ଭାଇମାନେ, ଆଜି ଦୀର୍ଘ 4 ବର୍ଷ ହେବ ସଂଗଠନଟି ଆରମ୍ଭ ହେବା ଦ୍ୱାରା ଆମେ ଆଜି ସମସ୍ତ ଜାଗାରେ ପହଞ୍ଚି ପାରୁଛୁ ଏବଂ ସମସ୍ତଙ୍କ ସହିତ ଭେଟ ମଧ୍ୟ ହୋଇପାରୁଛୁ। ବିଗତ ଦିନରେ ଆମେ କୌଣସି ଜାଗାରେ ମଧ୍ୟ ପହଞ୍ଚି ପାରିନଥିଲୁ ଡ୍ରାଇଭର ମାନେ। ତ ଯାହା ହଉ, ଓଡ଼ିଶାଡ୍ରାଇଭରମହାସଂଘର ମହାମହିମ ପ୍ରିୟ ବଡ଼ ଭାଇ ରାଜ୍ୟ ସଭାପତିଙ୍କ ଦ୍ୱାରା ଯେଉଁ ସଂଗଠିତ ପରିବାରଟି ଗଠନ କରାଯାଇଛି, ତା ପାଇଁ ଆମେ ସମସ୍ତେ ଗର୍ବିତ। ଆଜି ଆମେ ଆମ ଜଗତସିଂହପୁର ଜିଲ୍ଲା ନୂତନ ଏସ୍ପିଙ୍କ ସହିତ ମଧ୍ୟ ଭେଟ କଲୁ ଆଉ ଏବେ କଲେକ୍ଟର ସାର୍ଙ୍କୁ ମଧ୍ୟ ଭେଟ କରିବା ପାଇଁ ଯାଉଛୁ। ଆଉ ସମସ୍ତ ଭାଇମାନେ ଏଇଭଳି କାର୍ଯ୍ୟ କରନ୍ତୁ ସମସ୍ତ ଜିଲ୍ଲାରେ, ଏତିକି ମୋର ନିବେଦନ ସମସ୍ତ ଭାଇମାନଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆମ ଭାଇଚାରା ବଜାୟ ରହୁ।
ଡ୍ରାଇଭର ସମାଜ ନ୍ୟାୟ ପାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସ ଏବେ କଲେକ୍ଟର ଅଫିସକୁ ଯିବା, ଦେଖିବା ସେଠିକା ପରିସ୍ଥିତି କ'ଣ କେମିତି ହେଉଛି। ଆଉ ଭାଇ ମାନେ ସମସ୍ତେ ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ। ଭାଇ, ଆମେ ଆଜି ଆସିଥିଲୁ ଜଗତସିଂହପୁର କଲେକ୍ଟର ଅଫିସ କତିକି। ଆମର ଯେଉଁ ନୂଆ କଲେକ୍ଟର ଜଏନିଂ କରିଛନ୍ତି, ତାଙ୍କର ଆଜି ସମ୍ବର୍ଦ୍ଧନା କରିବା ପାଇଁ ଆସିଥିଲୁ ଓଡ଼ିଶାଡ୍ରାଇଭରମହାସଂଘ ତରଫରୁ। ଆର ଆମର ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକ ଏନ୍ଏସି ସବୁ ଭାଇମାନେ, ସବୁ ବଡ଼ ବଡ଼ ଭାଇମାନେ, ଆମର ବ୍ଲକ ଭାଇମାନେ, ଜିଲ୍ଲା ଭାଇମାନେ ସବୁ ଆସିଥିଲେ। ଆମେ ସମ୍ବର୍ଦ୍ଧନା କରିସାରିଲୁଣି। ଆଉ ଆମର ଚନ୍ଦ୍ରକାନ୍ତ ଭାଇ ଦୀପଦ କହିବେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶାଡ୍ରାଇଭରମହାସଂଘ ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ବହୁତ ଭାଇମାନେ ଆସିଥିଲେ। ତ ଏସ୍ ପି ସାର୍ଙ୍କୁ ସମ୍ବର୍ଦ୍ଧନା କରିବା ପରେ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼ିଥିଲା କି ଆମର କଲେକ୍ଟର ମହୋଦୟଙ୍କୁ ଦେଖା କରିବା ପାଇଁ। କନଫରେନ୍ସ ମିଟିଂ ଥିଲା, ଭାଇମାନେ ମଧ୍ୟ ଚାଲିଗଲେଣି, ଜଣଙ୍କର ଡ୍ୟୁଟି ଥିଲା, ସମୟ ବହୁତ ହେଇଗଲାଣି। ତଥାପି ହଉ, ଆମେ ଯେତିକି ଭାଇମାନେ ଉପସ୍ଥିତ ଅଛୁ, ଏବେ ସାର୍ଙ୍କୁ ସମ୍ବର୍ଦ୍ଧନା କରି ନିଶ୍ଚିତ ଦୁଃଖ ମଧ୍ୟ ଜଣାଇଲୁ। ତ ଲିଖିତ କିଛି ଆଣିନଥିଲୁ, ଯାହା କଥା ମାଧ୍ୟମରେ କହିଛୁ ଯେ କି ଗୋଟେ ଅଫିସର ଜାଗା ଦେବା ପାଇଁ ଆଉ ଜଗତସିଂହପୁର ଜିଲ୍ଲାରେ ଆମର କିଛି କିଛି ଉନ୍ନତିମୂଳକ କାର୍ଯ୍ୟ ହେବା, ତା ଦେହରେ ଆମ ମହାସଂଘକୁ ନିଶ୍ଚିତ ଡାକିଲେ ମଧ୍ୟ ଆମେ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ନିହାତି ଯେତେ କିଛି କାମ ହେବ, ନିହାତି ଆମମାନଙ୍କୁ ସେମାନେ ଖୋଜିବେ ଏବଂ ଆମେ ମଧ୍ୟ ସାଥ ଦେବୁ। ଜୟ ଜଗନ୍ନାଥ। ବଡ଼ ଭାଇ କହିବେ କିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିହାତି କଲେକ୍ଟର ସାର୍ଙ୍କ ସହିତ ଖୁଲମ ଖୁଲା ଆମେ କିଛି ଜଗତସିଂହପୁର ଜିଲ୍ଲା ପାଇଁ ବାର୍ତ୍ତା ରଖିଲୁ, ଯେ କି ସାର୍ କହିଛନ୍ତି ଯେ କି ନିରୀହ ଡ୍ରାଇଭର ଭାଇମାନଙ୍କର ଦୁଃଖ ବି ଶୁଣିବେ। ରେଜିଷ୍ଟ୍ରେସନ ବିଷୟରେ ପଚାରିଲେ, ନିଶ୍ଚୟ ଆମେ ବି କହିଲୁ ଓଡ଼ିଶାଡ୍ରାଇଭରମହାସଂଘ ନାମକରଣ ଆମର ହେଇଛି, ରେଜିଷ୍ଟ୍ରେସନ ହେଇଛି। ସେ କହିଲେ ତମର ଜଗତସିଂହପୁର ଜିଲ୍ଲା ତରଫରୁ କ'ଣ ହେଇଛି? ଆମେ କହିଲୁ ଆମେ ତାଙ୍କର ସଦସ୍ୟ ବୋଲି। ନିଶ୍ଚୟ ସାର୍ ବହୁତ ବଢ଼ିଆ ଲୋକ, ଆମ ସହିତ ଦୀର୍ଘ ଯେଉଁ କଥା ହେଲେ ବହୁତ ଭଲରେ ଭଲରେ କଥା ହେଲେ। ନିଶ୍ଚୟ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ବା ଜଗତସିଂହପୁର ଜିଲ୍ଲା ପାଇଁ କିଛି ଉନ୍ନତ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବେ ଦେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।